ମଥା ଅଛି ମାନେ ମୁଣ୍ଡ ବଥା ଅଛି, ସେମିତି ପ୍ରେମ ଅଛି ମାନେ ମଥା ପାଇଁ ସିନ୍ଦୁର ବି ଅଛି। ମୁଣ୍ଡ ବିନ୍ଧା କାହା ପାଇଁ ତ ଆଉ କାହା ପାଇଁ ସାତ ଜନ୍ମର ଗୋଟିଏ ସନ୍ତକ ହେଉଛି ମଥା, ଯେଉଁଥିରେ ସିନ୍ଦୁର ଆଙ୍କିଦେଲା ପରେ ହୋଇଯାଆନ୍ତି ସାତ ଜନ୍ମର। ପ୍ରେମ କ'ଣ ଆଜ୍ଞା ଗଛରେ ଫଳେ କି? ଏଇପା ଦୁଇ ମଣିଷ ମିଶିଲେ ପ୍ରେମ ହୁଏ। ସେଦିନ ବର୍ଷାଙ୍କୁ ମେଡ଼ିକାଲ ଆଣୁଥିଲେ ଟୁଙ୍ଗୁରୁ ଭୋଳ ନିଜ ଅଟୋରେ ବସାଇ। ମିରଟିକୁ ବର୍ଷାଙ୍କ ଆଡ଼କୁ ବୁଲାଇ ସେହି ମିରିୟରେ ମିରିୟରେ ଜହ୍ନ, ଆକାଶ, ତାରା ଛୁଇଁଯାଏ ମନ। ହୁଏତ ଟୁଙ୍ଗୁରୁ ଅଟୋରେ ଡିଜେ ଟିକେ ଲଗାଇ ଇମ୍ପ୍ରେସ୍ କରେଇ ଦେଇଥିଲେ ବର୍ଷାଙ୍କୁ। ଆଉ ମହିଳା ବି ତାଙ୍କ ଏଇ ରଙ୍ଗଢଙ୍ଗ ଦେଖି ପୁରା ଫିଦା ହୋଇଯାଇଥିଲେ। ଫରକ ପଡ଼ିନଥିଲା ମହିଳାଙ୍କ ମଥାରେ ସିନ୍ଦୁର ଅଛି କି ଫରକ ପଡ଼ିନଥିଲା ତାଙ୍କ ସ୍ୱାମୀ ଅଛି କି ଦୁଇଟି ସନ୍ତାନ ଅଛି। ଏପା ପ୍ରେମ ବୟସକୁ ଖାତିରି କଲାନି, ପିଲା ଛୁଆକୁ ମାନିଲାନି କି ସ୍ୱାମୀର ସିନ୍ଦୁରକୁ ମାନିଲାନି।
ସିରିୟସ୍ ଥିଲା, ମୋତେ ମେଡ଼ିକାଲ ନେଉଥିଲେ। ସେଇଠୁ ଆମର ଦେଖାଶୁଣା ହେଇକି, ଏମ୍ସି ମେଡ଼ିକାଲଠୁ ଦେଖାଶୁଣା ହେଇକିରି ସେ ମୋତେ 2020ରୁ ରିଲେସନ୍ ରଖିଥିଲେ।
ତେବେ ଟୁଙ୍ଗୁରୁ ବହୁଥର ମେଡ଼ିକାଲ ନେବା ଆଣିବା ଭିତରେ ଗୋଟେ କ୍ଷଣ ଏମିତି ବି ଛାଡ଼ିଲାନି ବର୍ଷାଙ୍କୁ ଯେମିତି ସେ ଇମ୍ପ୍ରେସ୍ ନ କରେଇବ। ଯୋଉଠୁ ପାରିଲା ଦୌଡ଼ି ଯାଇ ଗୋଲାପଟି ଆଣିଦେଇ ଗେଲ ଧନ ସୁନା କହି ଗୋଲାପ ଦଉଥିଲା ବର୍ଷାଙ୍କୁ। ଆଉ ଟୁଙ୍ଗୁରୁର ଏଭଳି ହାବଭାବ ଦେଖି ବର୍ଷାଙ୍କ ଛାତି କୁଣ୍ଢେ ମୋଟ। ବର୍ଷା ଟୁଙ୍ଗୁରୁର ପ୍ରେମରେ ନିଜ ସ୍ୱାମୀକୁ ଦେଇଥିବା ସାତ ଜନ୍ମର କଥାକୁ ବି ଭୁଲିଯାଆନ୍ତି। ହିସାବ ପୁରା ଭୁଲ ବାଟରେ ଯାଏ, କିନ୍ତୁ ପ୍ରେମର ଦୁନିଆ ଗୋଟେ ଅଲଗା ମଜା ଦେଇଦିଏ। ମନ ଯାଇ ଟୁଙ୍ଗୁରୁର ପଛରେ ପୁରା ଲାଖିଯାଏ। ଆଉ ତାପରେ କ'ଣ ଦୁହିଁଙ୍କ ଶାରୀରିକ ମିଳନ ହୁଏ। ଗୋଟିଏ କଥା ଆମେ କେମିତି ଭୁଲି ପାରିବୁ ଯାହାକୁ ନିଜେ ଟୁଙ୍ଗୁରୁ ଭୋଳ ଭୁଲି ନଥିଲେ। ନିଜଠୁ ଦୁଇଗୁଣା ବୟସରେ ବଡ଼ ଏ ମହିଳା, ପିଲାଛୁଆ ଅଛନ୍ତି, ସ୍ୱାମୀ ଅଛନ୍ତି। ଟୁଙ୍ଗୁରୁ ଭୋଳଙ୍କୁ ଫରକ ପଡ଼ିଲାନି, ମହିଳାଙ୍କୁ ଫରକ ପଡ଼ିଲାନି। ଆଉ ଆପଣ ଆମେ ଭାବିଲେ ଲାଭ କ'ଣ? କିନ୍ତୁ ଟୁଙ୍ଗୁରୁ ଭୋଳ ଏବେ କୁଆଡ଼େ ଆଉ କାହାକୁ ଜହ୍ନତାରା ଦେଖାଇ କୋର୍ଟ ମ୍ୟାରେଜ୍ କରିଦେଇଛି, ଯାହାକି ପୁରା ଛାତିରେ ଲାଗିଛି ମହିଳାଙ୍କର। ଏ କଥା କିଏ ସମ୍ଭାଳିବ ଆଜ୍ଞା? ଦେଖ, ବର୍ଷା ଏବେ ଏକା ଜିଦ୍ କରୁଛନ୍ତି, ଟୁଙ୍ଗୁରୁ ପ୍ରେମର ଅଧିକାରିଣୀ କେବଳ ମୁଁ, ତାକୁ ହିଁ ମୁଁ ବାହା ହେବି, ଟୁଙ୍ଗୁରୁ ଭୋଳକୁ ହିଁ ବାହା ହେବି।
ସେ ଥାନାରେ ମୁଁ ତାଙ୍କୁ ବାହା ହେଇକିରି ତାଙ୍କ ସହିତ ତାଙ୍କ ଘରକୁ ଯିବି। ଆଉ ହଁ, ମୁଁ ଏଇଠୁ ଯିବି ବାହା ହେବି, ନହେଲେ ଏଇଠି ମୋ ଜୀବନ ହାରିବି। ଆଉ
ସିନ୍ଦୁର, ଶଙ୍ଖା, ଗୋଲାପ ଫୁଲ ସବୁ ଧରି ଆସିଛନ୍ତି ମହିଳା। ଯାହା ହେଇଯାଉ, ଟୁଙ୍ଗୁରୁ ଭୋଳ ହେବ ବର୍ଷାଙ୍କର କେବଳ। ଏବେ ଆପଣ ଭାବୁଥିବେ ସେ ଦୁଇଟି ପିଲା ଆଉ ବର୍ଷାଙ୍କ ସ୍ୱାମୀଙ୍କ କଥା। ଆରେ ଭାଇ, ଯେତେବେଳେ ବର୍ଷା ସବୁ ଭୁଲିଯାଇ ପ୍ରେମ କରିଲେ, ତୁମେ କିଏ ଆମେ କିଏ? ପରକୀୟା ପ୍ରୀତି ସହ ସିନ୍ଦୁର ଉପରେ ସିନ୍ଦୁର ଆଙ୍କିବା ଏବେ ଏମିତି ଆରମ୍ଭ ହୋଇଯାଇଛି, କିଛି କହିହେବନି, କିଏ କ'ଣ କରିପାରିବ। ଆପଣଙ୍କ ମତରେ ଏମିତି ସମ୍ପର୍କ କେତେ ଲାଭଦାୟକ ଆଉ କେତେ କ୍ଷତିକାରକ, ଟିକେ କମେଣ୍ଟ କରି ଜଣାଇବେ। ପ୍ରେମ ପବିତ୍ର ଅଟେ, କିନ୍ତୁ ପବିତ୍ରରୁ ଏଭଳି ବିଚିତ୍ର ଅନେକ ସନ୍ଦେହ ଆଣିଦିଏ ଯେ ଏଭଳି ପ୍ରେମ କେତେ ଭଲ। Bureau report, Odisha Bhaskar.